ଶୁଣୁଛ ନା?
ଆରେ, ଭାଇ ଆଉ ଭାଉଜ ଆସିବେ, ତାଙ୍କ ପାଇଁ ଟିକେ ଚିକେନ ଆଣି ଆସନ୍ତନି? ଆଉ ତମେ ଆଉ ମାଉସୀ ତ ଖାଇବନି ଚିକେନ, ତମ ପାଇଁ ଟିକେ ମାଛ ଆଣି ଆସିବ ଆଉ।
ଚିକେନ ଆଣିବେ ତ?
ହଁ।
ନିଅ ଚିକେନ।
ଏ ଆଳୁ ଆଣିବା ପାଇଁ କହିବାକୁ ଭୁଲିଗଲି, ଟିକେ ଆଳୁ ଆଣିଦିଅ।
ଆଳୁ ନାହିଁ?
ନା।
ଏକା ସାଙ୍ଗେ କହିପାରୁନି ଗୋଟେ କଥା। ହଉ ଧର।
ହଉ ଦିଅ।
ନିଅ ଆଳୁ।
ଆଉ ଧଣିଆ ପତ୍ର ଘରେ ନାହିଁ, ସରିଯାଇଛି। ଧଣିଆ ପତ୍ର ବିନା କଣ ଚିକେନ କଷାଟା ବାଗ ଲାଗିବ? ଏ ଧଣିଆ ପତ୍ର ଆଣି ଆସ।
ଧନିଆ ପତ୍ର ନାହିଁ?
ନା।
ଆଉ କଣ ବାକି ଅଛି କି କୁହ, ଏଇଟା ଲାଷ୍ଟ, ଆଉ ଯିବିନି।
ନା, ଖାଲି ଧଣିଆ ପତ୍ର।
ନିଅ ଛନ ଛନିଆ ଧନିଆ ପତ୍ର।
ମାଉସୀ, ନମସ୍କାର।
ହଁ ମା, ହଁ, ହଉ ଆ ବ ବ।
ଆଉ ଆମ ଘର, ମୋ ବାପ ଘର ହଉଛି ମାଠପୁର, ଶାଶୁଘର ବାରବାଟୀ।
ଆଲୋ ମା, ତମ ଘର କୋଉଠି?
ଆଲୋ ଝିଅ, ସତେ ତମ ଘର ବାରବାଟୀ? ଆମର ଯୋଉ ସେଇଠି ତମ ବାରବାଟୀରେ ଯୋଉ ଦାସ ଘର, ନଟ ଦାସ, ପଟ ଦାସ ଆଉ ଜଟ ଦାସ, ସେ ବା ଆମ ବନ୍ଧୁ ଘର।
ଓହୋ।
ହଁ। ଆଲୋ ଝିଅ, ଆଇଲୁ ଆଇଲୁ। ଆ ମୋ ଛୁଆ, ଆଲୋ।
ହଁ।
ଆଲୋ ଝିଅ, କୋଉ ଆଲୋ ଝିଅ, କୋଉ କ୍ଲାସରେ ପଢୁଛୁ?
ବୁଢୀ ମା, ଏ ପଢିଲାଣି ମାଉସୀ।
ଆଉ?
1.5 ବର୍ଷର କଥା କହିଲାଣି।
ଆଉ ସତେ? ମୁଁ ଭାବୁଛି ସ୍କୁଲ ଗଲାଣି। ଆଉ ବୋଉ, କଣ କରୁଛୁ? ବାଡ଼େ ବାଡ଼େ ଖାଇବା।
ହଉ, ଦେଖା ଟିକେ
ହଁ।
ଆଲୋ ସ୍ମିତା, ଏ ମାଉସୀ ତ ପୁରା ହଇରାଣୀ ଅଛନ୍ତି।
କୁହନି କୁହନି, ନାକେ ଦମ କରିଦେଲେଣି, କେବେ ଯିବେ କେଜାଣି।
କଣ କଲଣି ଦେଖିଆ।
ମାଛ ଭଜା ଚାଲିଛି। ଆଉ ସେଠି ଚିକେନ ହେଇଗଲାଣି, ଆଉ ଚିକେନ କଷା, ପଖାଳ। କେମିତି ଲାଗୁଛି?
ମତେ ତ ବଢିଆ ଲାଗୁଛି, ଆଉ ମାଉସୀ କେମିତି ଲାଗୁଛି?
ଭଲ ଲାଗୁଛି ଲୋ ଝିଅ, କିନ୍ତୁ ଏ ସାଲୁଟ ଗୁଡା କିଏ ଗୋଟା ଗୋଟା କରି କାଟେ କନି, ଦାନ୍ତରେ ହବନି। ମାଛ ତିନି ପିସ୍ ଦେଇଛି, ଆଉ ଦି ପିସ୍ ସିନା ଦେଇଥାନ୍ତା ନା କଣ କୁହ କହୁଛୁ?
ହଁ।
ଆରେ ସେଇଠି ଆଇଁଷ ଲାଗିଛି, ଭଲ କି ସଫା କର, ରାତି ପାଇଲେ ସୋମବାର ଯେ।